ସେନାକୁ ପୂର୍ଣ୍ଣ ସ୍ବାଧୀନତା ଦିଆଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରୁ ଏହି ସୂଚନା ଆସି ପହଞ୍ଚୁଛି ଯେ ସେନାକୁ ପୂର୍ଣ୍ଣ ସ୍ବାଧୀନତା ଦିଆଯାଇଛି, ପୁରା ଫ୍ରିଡମ୍ ରହିଛି ସେନା ଉପରେ। ଭାରତୀୟ ସେନା ଉପରେ ପୁରା ଦେଶର ଭରସା ରହିଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀନ୍ ସିଗ୍ନାଲ, ସବୁଜ ସଂକେତ ଏଠି ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ସେନା ଉପରେ ଭରସା ରହିଛି, ଦେଶର ଭରସା ରହିଛି ଏବଂ ପରବର୍ତ୍ତୀ ପଦକ୍ଷେପ, ଆକ୍ସନ୍ ଯାହା ନିଆଯିବ ତାହା ସେନା ନେବ। ସେନାକୁ ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। କେମିତି ଅପରେସନ୍ ହେବ, ଟାର୍ଗେଟ ହେବ କେଉଁଠି, ସମୟ କେମିତି ହେବ, ଏ ପୁରା କଥା ସେନା ସ୍ଥିର କରିବ। ତିନି ସେନା ମିଳିତ ଭାବେ ନିଷ୍ପତ୍ତି ନେବେ, ଏକଥା କୁହାଯାଇଛି, ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେ ବୈଠକରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସି ପହଞ୍ଚୁଛି ଯେ ତିନି ସେନା ନିଷ୍ପତ୍ତି ନେବେ କିଭଳି ଭାବରେ ଟାର୍ଗେଟ ହେବ, କେଉଁ ସମୟରେ ଟାର୍ଗେଟ ହେବ, କିଭଳି ଟାର୍ଗେଟ ସ୍ଥିରୀକୃତ କରାଯିବ, ଏସବୁ କଥା ସେନା ନିଷ୍ପତ୍ତି ନେବ ଏବଂ ସେନା ଉପରେ ପୁରା ଦେଶର ଭରସା ରହିଛି। ସେନାକୁ ପୁରା ସ୍ବାଧୀନତା ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯାହା ବସିଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, କେମିତି ଦେଖନ୍ତି, ଏବେ ସେନା ଉପରେ ସବୁକିଛି, ସେନା ଉପରେ ଦେଶର ଭରସା ରହିଛି। ଭାରତୀୟ ସେନା ପୂର୍ବରୁ ଅନେକ ଜଟିଳ ସମୟରେ, ଅନେକ ପ୍ରତିକୂଳ ସମୟରେ ନିଜର ପରାକାଷ୍ଠା, ସାମର୍ଥ୍ୟ ଦେଖାଇଛନ୍ତି। ଏବେ ସେମିତି ଆଉ ଏକ ସମୟ, କେମିତି ଦେଖନ୍ତି? ଏବେ ସେନା ସବୁକିଛି ନିଷ୍ପତ୍ତି ନେବ, ତିନି ସେନା ମିଳିତ ହେଇକି ସମନ୍ୱୟ ରକ୍ଷା କରି ନିଷ୍ପତ୍ତି ନେବେ ଯେ ଟାର୍ଗେଟ କେଉଁଠି ହେବ, ସମୟ ସ୍ଥିର କରିବେ।
ଆଜ୍ଞା ନମସ୍କାର। ଯେ ଏବେ ଡିସିସନ, ଲେଟେଷ୍ଟ ଡିସିସନ ଯୋଉ ଆସିଲା ପ୍ରାଇମ ମିନିଷ୍ଟରଙ୍କର, ଯୋଉ ମିଟିଂଟା ଚାଲିଥିଲା ତାଙ୍କ ରେସିଡେନ୍ସରେ ଏବେ with service chief, CDS, NSA plus all the important dignitaries ଯୋଉ ମିଟିଂ ଥିଲା, ସେ ମିଟିଂରେ ଯୋଉ ଡିସିସନ ଆସିଲା, ସେନାକୁ ସେମାନେ ଏବେ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେବା ପାଇଁ ଆଲାଉ କରିଦେଲେ। ତ ଏବେ ବର୍ତ୍ତମାନ ଅର୍ଲିୟର ଯେହେତୁ ଆମର ରେଷ୍ଟ୍ରିକ୍ସନ ନାହିଁ, ସେନା knows better, probably that is his confident କି ସେନା ଯୋଉ ଡିସିସନ ନେବ ଠିକ ନେବ, ତାଙ୍କ ସେଠି କନଫିଡେନ୍ସ ଅଛି ସେନା ଉପରେ ଆମର। ତେଣୁ ସେମାନଙ୍କୁ ଛାଡି ଦିଆଯାଇଛି କି ଆପଣ ମାନେ ଡିସିସନ ନିଅନ୍ତୁ, କୋଉ ଏକ୍ଜାକ୍ଟଲି କୋଉ ଜାଗାରେ କଣ ଜରୁରତ ପଡିଛି ସେଇଟା ଆପଣ ମାନେ ଡିସାଇଡ କରି ଟେକ୍ ଆକ୍ସନ। ସେ ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି। ଏବେ ଆମର ଯୋଉ ନୂଆ ଥିଏଟର କମାଣ୍ଡର କନସେପ୍ଟ ଆମର ଯୋଉ ଇମ୍ପ୍ଲିମେଣ୍ଟ ହଉଛି, ସେ ଥିଏଟର କମାଣ୍ଡର ବେସିକାଲି ଯୋଉ CDS head କରୁଛନ୍ତି, ଥିଏଟର କମାଣ୍ଡର ଆମର ତିନି ସର୍ଭିସେସ ର ରିସୋର୍ସେସ କୁ ମିଳେଇକି ଆମେ କେମିତି ଆମ ଟାର୍ଗେଟ ଆଚିଭ କରିବା, ସେଇଥିପାଇଁ
ଟାର୍ଗେଟ କଣ ହବ ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, ଏକଥା ଆମେ ନିର୍ଦ୍ଦିଷ୍ଟ ଭାବେ ବୁଝିବାକୁ ଚାହିଁବୁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗ୍ରୀନ୍ ସିଗ୍ନାଲ ଦେଇଦେଲେ, ଏବେ ସେନା ଉପରେ ସବୁକିଛି କଥା ରହିଲା, ସେନାର ପରବର୍ତ୍ତୀ ଆକ୍ସନ, ପଦକ୍ଷେପ କ'ଣ ହେବ? ମିଲିଟାରୀ ଆକ୍ସନ ଏଇ କଥା ନା ଆଉ କିଛି?
ନାଇଁ, ସେନାର ଆଜ୍ଞା ମିଲିଟାରୀ ଆକ୍ସନ ହିଁ ରହିବ, that is the main purpose. ତାପରେ ସେମାନେ ଡିପେଣ୍ଡିଂ, ଏକ ତ ତାଙ୍କର ଟାର୍ଗେଟ ତାଙ୍କୁ ଦିଆଯାଇଥିବ କି ଏଇ ଏରିଆ ଆପଣ ଆମକୁ, ମାନେ ସେନାକୁ ଦିଆହେଇଛି, ଏଇ ଏରିଆରେ ଆପଣଙ୍କୁ ଆକ୍ଟିଭେଟ ହବାର ଅଛି। ସେଇ ଏରିଆରେ ଏମାନେ ଡିସାଇଡ କରିବେ। ଆକ୍ଚୁଆଲି ୱାର ବେଳେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁ ଆମେ, ଯୋଉଟା କଣଟା ହଉଛି ସବୁଠୁ କୋଉ ଟାର୍ଗେଟଟା ଆପଣ ଟାର୍ଗେଟ କଲା ପରେ ସେଇଥିରେ ଆପଣଙ୍କ ମ୍ୟାକ୍ସିମମ୍ ଡ୍ୟାମେଜ ହବ। ଯେମିତି ଧରନ୍ତୁ ତାଙ୍କର, ମାନେ ମୁଁ ଗୋଟେ କହୁଛି, ମେ not be feasible, ତାଙ୍କର ଧରନ୍ତୁ ସେମାନେ ଗୋଟେ ଆମୁନିସନ ଡମ୍ପକୁ ବଷ୍ଟ କରିଦେଲେ। ଆମୁନିସନ ଡମ୍ପ ବଷ୍ଟ କଲା ପରେ ସେଠି ସବୁ ଆମୁନିସନ କୁଆଡେ ଆସିପାରିବନି, ଯେହେତୁ ଷ୍ଟକ୍ ପାଇଲ ଖତମ ହେଇଗଲା, ଯୋଉ ବି ଅଛି ୟୁଜ ହେଇପାରିବନି। ସେମିତି ଗୋଟେ ବ୍ରିଜ ତ ଧରନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କିଂ ବ୍ରିଜକୁ ସେମାନେ ଡ୍ୟାମେଜ କରିଦେଲେ। ସେଇଭଳିଆ ଯୋଉ ଇମ୍ପୋର୍ଟାଣ୍ଟ, ଆମେ ତାକୁ ଭିଏସ୍ ଆଣ୍ଡ ଭିପିସ୍ କହୁ, vulnerable areas and vulnerable point, ସେ ଏରିଆ ଗୁଡାକ ଯେତେବେଳେ ମାନେ ଟାର୍ଗେଟ କରିବେ, ସେଇ ଟାର୍ଗେଟ କରିକି ସେମାନେ ରିଅଲାଇଜ କରିବେ କି ଏସବୁ ଟାର୍ଗେଟ ହବା ଦ୍ୱାରା ତାଙ୍କର କଣ ଆଡଭାଣ୍ଟେଜ ହଉଛି। ଏକ ତ ସେମାନେ to reach at the goal, ଆଉ ଗୋଟେ ଏକଦମ ଗୋଲରେ ପହଞ୍ଚିବାର ଅଛି। ସେଇଭଳିଆ ସେମାନେ ଡିସାଇଡ କରିବେ କି କୋଉଟା ତାଙ୍କୁ ଜାଦା ଆଡଭାଣ୍ଟେଜେସ୍ ଦବ, ସେ ଅନୁସାରେ ସେମାନେ ଟାର୍ଗେଟ କରିବେ।
ସେନାକୁ ପୂର୍ଣ୍ଣ ସ୍ବାଧୀନତା ଦିଆଯିବା, ୟାର ଅର୍ଥ ଯେ ଗୋଟେ ବଡ଼ ଆକ୍ସନ ସେନା ନେବାକୁ ଯାଉଛି, ଏକଥା ବୁଝିବାକୁ ହେବ।
ଦେଖନ୍ତୁ, ୱାର ଏମିତି ଜିନିଷ ଗୋଟେ, ଯେହେତୁ ଆପଣ ୱାର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ immediately you have to react, in few seconds you have to react. ଆପଣ ରିଆକ୍ସନ ପୂର୍ବରୁ ଯଦି ଚାହିଁବେ ମୁଁ ଏଭ୍ରିଥିଙ୍ଗ I ଗୋଟେ କ୍ଲିୟରାନ୍ସ ନେବି from the political head, it is not possible. ସେଇଟା ଆପଣଙ୍କର ଫ୍ଲେକ୍ସିବିଲିଟିଟାକୁ କମେଇ ଦିଏ। ସେନା ତାର ଇନଷ୍ଟାଣ୍ଟଲି ଯୋଉଟା ଜରୁରତ ହେଲା, ସେମାନଙ୍କ ଟାର୍ଗେଟ ଦିଆଯାଇଛି, ଏଟା ଆଚିଭ କର। ସେ ଟାର୍ଗେଟ ଆଚିଭ କରିବା ପାଇଁ ତାଙ୍କୁ କେତେବେଳେ କୋଉ ଷ୍ଟେପଟା ନେବାକୁ ପଡିବ, ହର ଷ୍ଟେପ ପଚାରିବେନି ସେମାନେ, ପଚାରିଲେ ତାଙ୍କ ଏଫିସିଏନ୍ସି କମ ହେଇଯିବ।
ଆଚ୍ଛା, ସେଇ ସମୟରେ ଯେତେବେଳେ ଟାର୍ଗେଟ ଫିକ୍ସ ହେବ, ଯେତେବେଳେ ସମୟ ସ୍ଥିରୀକୃତ ହେବ ଯେ ଏଇ ସମୟରେ ଟାର୍ଗେଟ କରାଯିବ, ଆଟାକ୍ କରାଯିବ, ସେଇ ସମୟରେ କ'ଣ ସବୁ ପ୍ରୋଟୋକଲ ରହିଥାଇପାରେ?
ଦେଖନ୍ତୁ, ପ୍ରଥମ ହେଲା ଆମକୁ ଟାର୍ଗେଟ, ଆମ ଟାର୍ଗେଟଟାକୁ ପହଞ୍ଚିବାର ପାଇଁ ଆମକୁ କଣ କଣ ରିସୋର୍ସେସ୍ ଆମ ପାଖରେ ଅଛି, ତାପରେ ଟାଇମିଂ ଅଛି, ତାପରେ ଆମର ଅଛି କି ସପୋଜ ଫର ଏକ୍ସାମ୍ପଲ ଗୋଟେ ଯେମିତି ମୁଁ କହୁଛି, ଧରନ୍ତୁ ଗୋଟେ ଯେତେବେଳେ ଆପଣଙ୍କର ସରପ୍ରାଇଜ ଆଟାକ୍ କଲେ ଗୋଟେ ସିଫ୍ଟ ଚେଞ୍ଜ କରାଯାଏ। ଯେମିତି ଗୋଟେ shift morning 6 7 o'clock ଖତମ ହେଇ ଆଉ ଗୋଟେ shift 7 o'clock take over କରେ, କାହିଁକିନା ଥ୍ରୀ ସିଫ୍ଟରେ କାମ କରିବେ, 8 into 3 hours। ଯେମିତି ମର୍ଣ୍ଣିଂ ସିଫ୍ଟରୁ ନାଇଟ୍ ସିଫ୍ଟ ଖତମ ହେଇ ମର୍ଣ୍ଣିଂ ସିଫ୍ଟ ଆରମ୍ଭ, ତା ଭିତରେ ଯୋଉ ଟ୍ରାନଜିସନ ଟାଇମଟା, ମାନେ ଏମାନେ ଯାଉଛନ୍ତି ଆର ମାନେ ଆସୁଛନ୍ତି, ତାଙ୍କ ପ୍ରିପେୟାର୍ଡନେସଟା ଟିକେ ଲୋ ଥାଏ। ସେଇଟା ଗୋଟେ ଟାଇମ ଯେତେବେଳେ ମାନେ ଆଟାକ୍ କରନ୍ତି। ତାପରେ ଆଉ ଗୋଟେ ହେଲା ସରପ୍ରାଇଜ। ଆପଣ କହିବେ ଆମେ ଆଟାକ୍ କରି ଯାଉଛୁ, ତାହେଲେ ଆପଣଙ୍କର ସେତେବେଳେ ସେମାନେ ଦେ ଆର୍ ଅଲ୍ ପ୍ରିପେୟାର୍ଡ। ତେଣୁ ଆପଣ ଗୋଟେ ସରପ୍ରାଇଜ ଗୋଟେ ଏଲିମେଣ୍ଟ ଅଛି, ଗୋଟେ ବହୁତ ସାରା ଲାଇକ୍ ଆମର ଅଛି ଆସ୍ପେକ୍ଟ ଯୋଉଟା ୱାର ଟାଇମରେ ସେମାନେ ଫୋକସ କରିକି ସେ ଅନୁସାରେ କାମ କରନ୍ତି। ତେଣୁ ସେମାନେ ସିଷ୍ଟମେଟିକାଲି ଯିବେ ଆଉ ତାଙ୍କ ଟାର୍ଗେଟରେ ପହଞ୍ଚିବେ। ସେଥିପାଇଁ ସେମାନେ କେତେବେଳେ ଇଣ୍ଟିଗ୍ରେଟେଡ ଫୋର୍ସର ଜରୁରତ ପଡିବ, ଇଣ୍ଟିଗ୍ରେଟେଡ ରିସୋର୍ସେସର ଜରୁରତ ପଡିପାରେ, କେତେବେଳେ ଆପଣଙ୍କର ଗୋଟେ ପର୍ଟିକୁଲାର ସର୍ଭିସେସର ଯୋଉ ଅଛି, they know they can handle it themselves। ତ ସେଇ ଜାଗାରେ ସେମାନେ ସେ ଅନୁସାରେ ପ୍ଲାନ୍ କରି କରିବେ। ମେନ୍ ହଉଛି ଆପଣ ଟାର୍ଗେଟ ଫିକ୍ସ କଲେ, ଟାର୍ଗେଟକୁ ଆଚିଭ କରିବା ପାଇଁ there 100 different ways or there are 100 different things which has to be taken into account। ସେଇ ଜିନିଷ ଗୁଡା ଆକାଉଣ୍ଟ ନେଇକି ସେମାନଙ୍କୁ ଗୋଟେ ଆକ୍ସନ ନେବାର ଅଛି, ସୋ that ଏ ଡିସିସନଟା ମିଶନ ବହୁତ ଇଫେକ୍ଟିଭ ଆଉ ରିଜଲ୍ଟ ଓରିଏଣ୍ଟେଡ ହବ।
ଓକେ, ଯେତେବେଳେ ସେନା ଉପରେ ସବୁକିଛି ଛାଡ଼ି ଦିଆଯାଉଛି, ପୂର୍ଣ୍ଣ ସ୍ବାଧୀନତା ମିଳୁଛି ସେନାକୁ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ, ଟାର୍ଗେଟ, ସମୟ ଏ ସବୁକିଛି ସେନା ହିଁ ନିଷ୍ପତ୍ତି ନେବ। କଥା ହେଉଛି, ଆପଣଙ୍କଠାରୁ ଏକଥା ମଧ୍ୟ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଉରି ଆଟାକର ଯେଉଁ ଜବାବୀ ହମଲା ଆମେ ଦେଲେ, ସର୍ଜିକାଲ ଷ୍ଟ୍ରାଇକ୍, ପରବର୍ତ୍ତୀ ସମୟରେ ପୁଲୱାମାର ବାଲାକୋଟ ଏୟାର ଷ୍ଟ୍ରାଇକ୍, ତାଠାରୁ ଗୋଟେ ବଡ଼ ଆକ୍ସନ୍ ନେଇପାରେ ସେନା, ଏକଥା କୁହାଯାଇପାରେ। ଆପାତତଃ ଆଜି ଯେଉଁ ଦେଢ଼ ଘଣ୍ଟା ବୈଠକ ବସିଥିଲା ପିଏମ୍ ମୋଦିଙ୍କ ବାସଭବନରେ ଏବଂ ସେନା ଉପରେ ପୂର୍ଣ୍ଣ ସ୍ବାଧୀନତା ମିଳିବା, ଏକଥା ହିଁ ବୁଝାପଡ଼ୁଛି ଯେ ବଡ଼ ଆକ୍ସନ୍ ପୂର୍ବ ଅପେକ୍ଷା ଆମେ ଯାହା ଯାହା ଆକ୍ସନ୍ ଦେଖିଛେ ସେନା ପକ୍ଷରୁ ଶତ୍ରୁପକ୍ଷ ଉପରେ, ତାଠାରୁ ଅଧିକ ଆକ୍ସନ୍ ଗୋଟେ ଦେଖିବାକୁ ମିଳିବ ପାକିସ୍ତାନ ଉପରେ।
ଡେଫିନେଟଲି ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମର ଆପଣ ପୂର୍ବ ଦିଟା ଆଟାକ୍ ଥିଲା, ପୁଲୱାମା ହଉ, ଉରିର ରିଭେଞ୍ଜ ନେବା ପାଇଁ ବାଲାକୋଟ ଏକ୍ସରସାଇଜ, ଏଇଟା ଆପଣଙ୍କର ତାଙ୍କୁ ଆଟାକ୍ କରାଯାଇଥିଲା ସର୍ଜିକାଲ ଷ୍ଟ୍ରାଇକ୍, ସେଥିରେ କେବଳ ଗୋଟିଏ ଟାର୍ଗେଟ ଥିଲା, ଯୋଉ ଟେରର ଲଞ୍ଚ ପ୍ୟାଡ ଅଛି ତାକୁ ଡ୍ୟାମେଜ କରିଦେବା। Such a very small scale to ଏଟା ଗୋଟେ ମେସେଜ ଦେବାର ଥିଲା ପାକିସ୍ତାନକୁ, ଯଦି ତୁମେ ଆମକୁ ପଏଣ୍ଟ ଆଉଟ୍ କରିବ କି are not going to spare, ଯୋଉଟା ଆମର over period of time for decades ଆମେ ସେୟା କରି ଆସିଥିଲୁ। ଆମର ସେଠି ଯୋଉ ତାଜ ହୋଟେଲରେ ଆଟାକ୍ ହେଲା, ଆମେ ତାପରେ କଣ କରିଥିଲେ? କିଛି କରିନଥିଲେ। ତେଣୁ ପାକିସ୍ତାନର ଗୋଟେ ହେଇଯାଇଥିଲା କି ଆମେ ଯାହା କରିଦେଲେ ବି ସେଠି ଖାଲି କଥା ହବ, ଡିସ୍କସନ ହବ, ଆଉଟପୁଟ ଯୋଉ ଆପଣ on the field, on the ଗ୍ରାଉଣ୍ଡରେ ରିଆକ୍ସନ କିଛି ରହୁନଥିଲା। ଏବେ ସେମାନଙ୍କୁ ସେ ମେସେଜ ଆର ଦିଟା ଦିଆଯାଇଥିଲା କି if you behave, we are there to take care of it like that, if you misbehave, will take care of you। ସେଇ ମେସେଜଟା ଛୋଟ ଧରଣ ଦିଆଯାଇଥିଲା। ବର୍ତ୍ତମାନ ସେଟା ତାଙ୍କୁ ସେ ରିଅଲାଇଜ କରିଛନ୍ତି କି ଏତିକିରେ ସିଏ ତାଙ୍କର ଥ୍ରେଶୋଲ୍ଡ ବୋଧେ ବଢିଲାଣି, ଏଇଟା ତାଙ୍କୁ ଫରକ ପଡୁନି। ନାଉ ଏବେ ବି ଯୋଉ ଆକ୍ସନଟା ନିଆଯିବ, ଏଇ ଆକ୍ସନଟା ସେଇ ମ୍ୟାଗ୍ନିଚ୍ୟୁଡର ହବା ଦରକାର, ତାକି ସେମାନଙ୍କୁ ପୁରା କ୍ଲିୟର କଟ୍ ମେସେଜ ଯିବ, ଆମେ ଟଚ୍ କରିବା ତ ଆମେ ଆଉ ଆମର ସର୍ଭାଇଭାଲ is at stake. ସେଇ ଅନୁସାରେ ଡେଫିନେଟଲି ଏଟା
ଗ୍ରୁପ କ୍ୟାପ୍ଟେନ ମଲ୍ଲ, ଏଥର କେବଳ ଆତଙ୍କୀକୁ ନିପାତ କରିବା କେବଳ ଲକ୍ଷ୍ୟ ନୁହେଁ, ଉଦ୍ଦେଶ୍ୟ ନୁହେଁ।
ଡିସାଇଡ କରାହବ।
ଆତଙ୍କୀକୁ ଯିଏ ପାଳିପୋଷି ବଡ଼ କରୁଛି, ଯିଏ ପ୍ରଶ୍ରୟ ଦେଉଛି, ଆତଙ୍କୀଙ୍କ ଚରାଭୂଇଁ ପାକିସ୍ତାନ, ତାକୁ ମଧ୍ୟ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି। ସେନା ପକ୍ଷରୁ ଆଗାମୀ ସମୟରେ ବା ଆଗାମୀ ଦିନରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯିବ, ପ୍ରଧାନମନ୍ତ୍ରୀ ମୋଦି ତ କହିଦେଲେ ବା ଗ୍ରୀନ୍ ସିଗ୍ନାଲ ଦେଇଦେଲେ ଯେ ସେନା ସବୁକିଛି ନିଷ୍ପତ୍ତି ନେବ। କେଉଁ କଥା ଅନୁମାନ କରାଯାଇପାରେ? ପ୍ରତ୍ୟେକ ଯୁଦ୍ଧ ଆଡ଼କୁ ଆମେ ଯାଉଛେ ନା ଟାକ୍ଟିକାଲ ୱାରଫେୟାର କଥା ଆମେ କହିପାରିବା?
ଦେଖନ୍ତୁ ଆଜ୍ଞା, ଏଇଟା ଆପଣଙ୍କର ଯୋଉ ଆମର ଏବେର ଟାର୍ଗେଟ ନୁହେଁ କି କେବଳ ଟେରରିଷ୍ଟ ଲଞ୍ଚ ପ୍ୟାଡ ବି କରିବା। ସେ Prime Minister very clearly announce କରିଛନ୍ତି କି ଯୋଉ ସୋର୍ସ ବି ତାର, that should be damage। ତେଣୁ ସେମାନଙ୍କ ପାକିସ୍ତାନର ଆଇଡେଣ୍ଟିଫାଏ କରିବାକୁ ପଡୁଛି, ପଡିବ ଆମକୁ, ସେନାକୁ, କି କୋଉଟା କୋଉଟା ରହିଲେ, ଯେମିତି ସପୋଜ ଫର ଏକ୍ସାମ୍ପଲ ଆଇଏସ୍ଆଇ କିମ୍ବା ତାଙ୍କର କେତେ ସବୁ ଯୋଉ ଟେରରିଷ୍ଟ ମାଷ୍ଟର ମାଇଣ୍ଡ ଯୋଉମାନେ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଇପାରେ। ସେମାନଙ୍କର ଯୋଉ ଟ୍ରେନିଂ ସେଣ୍ଟରଠୁ ନେଇକି ସେମାନଙ୍କ ପ୍ଲାନିଂ, ଯୋଉମାନେ the man behind, the people behind this mission, ଯୋଉମାନେ ତାକୁ ଆକ୍ଟିଭେଟ କରୁଛନ୍ତି, ତାକୁ ଫର ପ୍ରଲଙ୍ଗ ଟାଇମ ତାକୁ କଣ କଣ୍ଟିନ୍ୟୁ କରୁଛନ୍ତି, ସେଇମାନଙ୍କ ଉପରେ ଡେଫିନେଟଲି ଟାର୍ଗେଟ ରହିବ। ତାପରେ ଏଇମାନଙ୍କୁ ଟାର୍ଗେଟ କଲା ପରେ କେବଳ ନାହିଁ କି ସେତିକିରେ ଆପଣ ହେଇଯିବ, ତା ସାଇଡରେ ଆସପାସ ଯୋଉ ବି ଡ୍ୟାମେଜ ହବ, ତାପରେ ଆମେ କିଛି ଆକ୍ସନ ନେଲେ there be some reaction। ଯେତେବେଳେ ପାକିସ୍ତାନ ତରଫରୁ କିଛି ରିଆକ୍ସନ ହେଲା, ତାକୁ ପୁଣି ସେଇ ଅନୁସାରେ ଆମକୁ ଇକ୍ୱାଲି ଆଣ୍ଡ ମୋର More powerfully we have ତାଙ୍କୁ ରେସ୍ପଣ୍ଡ କରିବାକୁ ପଡିବ ଆମକୁ। ତ ତାହେଲେ ତାଙ୍କୁ ତାର ଯୋଉ ଡୋମିନାନ୍ସ ଆମର ଅଛି କି ଇଣ୍ଡିଆ ର military might fourth largest in the world, ତ ଏମାନଙ୍କ that impact that should be given to them. ସେଟା ସେ ଅନୁସାରେ carefully it will be targeted. At this point of time, actually, it will be premature to tell କି ଏଇଟା target, ଏଇଟା target, ଏଇଟା target, but yes, generally this is the area on which they will work out and identify the target area.
Okay, ଯେତେବେଳେ ଟାର୍ଗେଟ ଫିକ୍ସ ସେତେବେଳେ ଲକ୍ଷ୍ୟ ବଡ଼ ଏବଂ ସେ ବଡ଼ ଲକ୍ଷ୍ୟକୁ ନେଇକି ସେନା କିଭଳି ଆଗାମୀ ସମୟରେ ଆକ୍ସନ୍ ନେଉଛି, ପଦକ୍ଷେପ ନେଉଛି, ତାର ଉପରେ ନଜର ରହିବ। ଗ୍ରୀନ୍ ସିଗ୍ନାଲ, ସବୁଜ ସଂକେତ ଦେଇଦେଲେ ପ୍ରଧାନମନ୍ତ୍ରୀ ମୋଦି ଯେ ସେନାକୁ ପୂର୍ଣ୍ଣ ସ୍ବାଧୀନତା ମିଳିଛି ଏବଂ ସେନା ହିଁ ସବୁକିଛି ନିଷ୍ପତ୍ତି ନେବ। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଭଞ୍ଜନ ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନାକୁ ମଧ୍ୟ ଆମେ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଅଭିଜିତ ତ୍ରିପାଠୀ ଅଛନ୍ତି, କମାଣ୍ଡର ଅଛନ୍ତି। କମାଣ୍ଡର ତ୍ରିପାଠୀ, କେମିତି ଦେଖନ୍ତି, ସେନା ଉପରେ ଏବେ ସବୁକିଛି ନିର୍ଭର, ସେନା ହିଁ ଡିସିସନ୍ ନେବ କେମିତି ଅପରେସନ୍ ହେବ, କେମିତି ଆଟାକ୍ ହେବ, କେଉଁ ସମୟରେ ଆଟାକ୍ ହେବ, ସେନା ହିଁ ସବୁକିଛି ଡିସିସନ୍ ବା ନିଷ୍ପତ୍ତି ନେବ। ଏ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ପ୍ରଧାନମନ୍ତ୍ରୀ ମୋଦି, ଏବେ କ'ଣ ଆକ୍ସନ୍ ହେଇପାରେ? ପୁରା ଦେଶ ଯାହା ଡିମାଣ୍ଡ କରୁଛି ଯେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଉରିର ଜବାବ ଯାହା ଆମେ ଦେଲେ ସର୍ଜିକାଲ ଷ୍ଟ୍ରାଇକ୍ରେ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ଯାହା ଜବାବ ଦେଲେ, ତାଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ସେନା ନେବ କି, ୟାର ଉପରେ ନଜର ରହିବ। ଆପଣଙ୍କର ଆକଳନ କ'ଣ?
ଏବେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆପଣଙ୍କର ଫ୍ରି ହ୍ୟାଣ୍ଡ ଦେଇଛନ୍ତି ସବୁ ଫୋର୍ସେସକୁ, ତା ଉପରେ ସବୁ ଫୋର୍ସେସ ତ ସବୁବେଳେ ରେଡି ଥାନ୍ତି। ଏନି ଆକ୍ରମଣ ପାଇଁ, ଏନି ୱାର ସିଚୁଏସନ ପାଇଁ ସବୁବେଳେ ରେଡି ଥାନ୍ତି। ଆମେ ସବୁ ପିସ୍ ଟାଇମରେ ବି ଆମେ ସବୁ ଏକ୍ସରସାଇଜ କରୁଥାଉ। ତା ଛଡା ଗତ 6 ଦିନରୁ ଅଲରେଡି ଆମର ଇଣ୍ଡିଆନ ନେଭି ଅଲରେଡି ରେଡି ହେଇଯାଇଛନ୍ତି। ଆପଣ ଦେଖିଥିବେ ସବୁ ଦି ଆଡେ, ବିଶାଖାପଟ୍ଟନମ ଆଡେ, ବେ ଅଫ ବେଙ୍ଗଲ ଆଉ ୱେଷ୍ଟ ପଟେ ବମ୍ବେ ସାଇଡରେ ଆରବିଆନ ସିରେ ବି ଇଣ୍ଡିଆନ ନେଭି ପୁରୀ ତରାରେ ରେଡି ଅଛି। ଆଉ ଏବେ ପ୍ଲାନ୍ ୱାନ୍ ସବୁ ବନିକି ରେଡି ଅଛନ୍ତି। ଏବେ ଗୋ ହେଡ୍ ମିଳିଗଲାଣି, ଫ୍ରି ହ୍ୟାଣ୍ଡ ମିଳିଗଲାଣି। ଆଉ ଇଣ୍ଡିଆନ ନେଭିର କାମ ହେଲା କି ସବୁ ତାଙ୍କର ଯୋଉ ଗତିରୋଧି ଅଛି, ଦେଶ ଭିତରେ ଯୋଉ ସିପ୍ ଯିବ ଆଉ ଯୋଉ ଯୋଉ ଦିଗରୁ ବି ତାଙ୍କ ଦେଶ ଆଡକୁ ଯୋଉ ହେଲ୍ପ ଯାଉଥିବ, ଯୋଉ ୱେପନ ଯାଉଥିବ, ଯୋଉ ଆର୍ମସ ଆଣ୍ଡ ଆମୁନିସନ ଯାଉଥିବ, ତାକୁ ଦେଖିକିନା ଇଣ୍ଡିଆନ ନେଭି ତାଙ୍କୁ ରୋକଥାମ କରିବ।
ଆଚ୍ଛା, ଓକେ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ସଶକ୍ତ। ଭାରତୀୟ ସେନା ବିଗତ ଦିନରେ ଆମେ ଦେଖିଛେ ସେମାନଙ୍କର ପରାକାଷ୍ଠା, ପରାକ୍ରମ, ସାମର୍ଥ୍ୟ ଦେଖାଇ ଆସିଛନ୍ତି। କିନ୍ତୁ ଇଏ ଆରପାର ଲଢ଼େଇ, ଏ ନିର୍ଣ୍ଣାୟକ ସ୍ଥିତି, ଏଭଳି ସ୍ଥିତିରେ ସେନା ଯେଉଁ ଆକ୍ସନ୍ ନେବାକୁ ଯାଉଛି ତାର ଉପରେ ପୁରା ଦେଶର ନଜର ରହିଛି। ଟାର୍ଗେଟ କେବଳ ଯେ ଆତଙ୍କୀକୁ ନିପାତ କରିବା ତା ନୁହେଁ, ଆତଙ୍କୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ମଧ୍ୟ ମୁହଁତୋଡ଼ ଜବାବ ଦେବା ଦରକାର। ସେନାର ଆଗାମୀ ଆକ୍ସନ୍ ବା ଆକ୍ସନ୍ ଭିତରେ ପ୍ରୋଟୋକଲ୍, ଆକୁ ଆପଣ କେମିତି ଦେଖନ୍ତି?
ତ ଆପଣ ଦେଖିଥିବେ ଯିଏ ଗତ 1971 ମସିହାରେ ବି ଯେତେବେଳେ ହେଇଥିଲା, ତ ଭାରତୀୟ ନୌସେନା ଯାଇକିନା କରାଚି ପୋର୍ଟକୁ ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଥିଲା। ତ ସେଇ ତରଫରୁ ଆମର ରହିବ, ଆମର ଭାରତୀୟ ନୌସେନାର ଆକ୍ରମଣ ରହିବ। ଆଉ ସେଇ ଦିଗରେ ଆରବିଆନ ସିରେ ଯେତେ ବି ତାଙ୍କର ମୁଭମେଣ୍ଟ ହବ, ଯେତେ ବି ତାଙ୍କର ହେଲ୍ପ ଯିବ ଦେଶକୁ, ଆମେ ତାର ରୋକଥାମ କରିବା, ଆମେ ତାଙ୍କୁ ଆଗେଇ ବଢେଇ ଦେବାନି। ଆଉ ଯେତେବେଳେ ଦରକାର ପଡିବ, ଇଣ୍ଡିଆନ ନେଭି, ଭାରତୀୟ ନୌସେନା ରେଡି ଅଛି, ଆକ୍ରମଣ କରିବା ପାଇଁ ବି ରେଡି ଅଛି।
ଓକେ, ଭାରତୀୟ ସେନା ସବୁବେଳେ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଶତ୍ରୁ ପକ୍ଷକୁ ସାମ୍ନା କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।